ପୁଣି ହିନ୍ଦୁ ଧର୍ମକୁ ଫେରିଲେ 30 ପରିବାର। ସୂଚନାଯୋଗ୍ୟ ଯେ ଏହି ରବିବାର ଦିନ ସୁନ୍ଦରଗଡ଼ ଜିଲ୍ଲା ଫୁଲଝର ଗ୍ରାମ ପଞ୍ଚାୟତର ପ୍ରାୟ 30 ପରିବାର ହିନ୍ଦୁ ରୀତିନୀତି ଅନୁସାରେ ହିନ୍ଦୁ ଧର୍ମ ଗ୍ରହଣ କଲେ। ଗ୍ରାମବାସୀଙ୍କ କହିବା ଅନୁସାରେ କିଛି ମାସ ହେବ କିଛି ବିଧର୍ମୀ ଏହି ଅଞ୍ଚଳକୁ ଆସି ନିରୀହ ହିନ୍ଦୁ, ଆଦିବାସୀ ଓ ଦଳିତଙ୍କୁ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ଧର୍ମ ପରିବର୍ତ୍ତନ କରାଇଥିଲେ। ଏହି ଧର୍ମ ପରିବର୍ତ୍ତନ ଖବର ପାଇ ବିଭିନ୍ନ ହିନ୍ଦୁ ସଂଗଠନ ମିଶି ଏହି ସବୁ ଗ୍ରାମରେ ବୈଠକ ଅନୁଷ୍ଠିତ କରି ହିନ୍ଦୁ ଧର୍ମର ମହତ୍ତ୍ୱ ଓ ଐତିହାସିକ କଥା ବୁଝାଇଥିଲେ ଏବଂ ଏହି ରବିବାର ସମସ୍ତ ପରିବାରର ସ୍ୱୀକୃତିରେ ଏକ ସୁନ୍ଦର ବୈଦିକ ଯଜ୍ଞ ଆୟୋଜନ କରିଥିଲେ। ସର୍ବପ୍ରଥମ ହଜାର ହଜାର ଶ୍ରଦ୍ଧାଳୁ କଳସ ଯାତ୍ରା କରି ଯଜ୍ଞ ସ୍ଥାନକୁ ପହଞ୍ଚିଥିଲେ ଓ ପରିବାରର ପୁରୁଷ ଓ ବାଳକମାନେ ଲଣ୍ଡା ହୋଇ ଗାଧୋଇ ନୂତନ ବସ୍ତ୍ର ପରିଧାନ କରି ହିନ୍ଦୁ ଦେବତାଙ୍କୁ ପୂଜା କରି ହିନ୍ଦୁ ଧର୍ମକୁ ପ୍ରତ୍ୟାବର୍ତ୍ତନ କରିଲେ। ଏହି କାର୍ଯ୍ୟକ୍ରମକୁ ସେହି ଗ୍ରାମର ବିଜୟ କୁମାର ବାରିକ, କଳ୍ପନା ବାରିକ, ସମାଜସେବୀ ଭରତ ମହାନ୍ତ ଓ ହିନ୍ଦୁ ଜାଗରଣ ମଞ୍ଚର ସଦସ୍ୟ ଆୟୋଜନ କରିଥିଲେ।
ମୋ ନାଁ ଭରତ କୁମାର ମହାନ୍ତ, ମୁଁ ଜଣେ ସମାଜସେବକ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଏଠି?
ଆଜି ଆମେ ଅଛୁ ଫୁଲଝର ଗାଁରେ। ତ ଏଠି କ'ଣ ହେଇଥିଲା, ବିଗତ ଦିନରୁ ବିଧର୍ମୀମାନେ ହିନ୍ଦୁ ଧର୍ମର ବିରୁଦ୍ଧରେ ଯାଇ ଓ ବିଭିନ୍ନ ଲୋକଙ୍କୁ ହିନ୍ଦୁ ଧର୍ମରୁ ଖ୍ରୀଷ୍ଟ ଧର୍ମରେ ପ୍ରତ୍ୟାବର୍ତ୍ତନ କରେଇଥିଲେ ଓ ଆଜି ସେ ଯେଉଁ ଲୋକମାନେ ଅନ୍ୟ ଧର୍ମରେ ଯାଇଥିଲେ, ତ ସେମାନେ ତାଙ୍କର ଭୁଲ ବୁଝିପାରିଲେ ଓ ଆଜି ସେମାନେ ପଶ୍ଚାତାପ କରି ପୁଣି ହିନ୍ଦୁ ଧର୍ମକୁ ଆଜି ପୁଣି ହିନ୍ଦୁ ରୀତିନୀତି ଅନୁସାରେ ଆଜି ଆସୁଛନ୍ତି।
ନମସ୍କାର, ମୁଁ ବିଜୟ କୁମାର ବାରିକ, ହିନ୍ଦୁ ଜାଗରଣ ମହାମଞ୍ଚ ଫୁଲଝରର ଜଣେ କାର୍ଯ୍ୟକର୍ତ୍ତା। ଆଉ ଫୁଲଝରରେ ଯେଉଁ ଉଗ୍ରବାଦୀମାନେ ବହୁତ ସମୟ ଧରିକିରି 2014 ମସିହାରୁ ଆମର ବିଭିନ୍ନ ସମ୍ପ୍ରଦାୟର ମୁଣ୍ଡା, ଭୂଇଁଆ, ପାତ୍ର ଏଇମାନଙ୍କୁ ବୁଝେଇ ସୁଝେଇକି ତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଏବଂ ଟଙ୍କାର ପ୍ରଲୋଭନ ଦେଖେଇକି ଯେଉଁ ଖ୍ରୀଷ୍ଟିଆନ ଧର୍ମରେ ଧର୍ମାନ୍ତରୀକରଣ କରିଥିଲେ, ସେମାନଙ୍କ ଭିତରୁ ଆଜି ଏହି ହିନ୍ଦୁ ଜାଗରଣ ମହାମଞ୍ଚ ଫୁଲଝର ଏବଂ ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନଙ୍କର ପ୍ରୟାସ ବଳରେ ଏବଂ ତାଙ୍କର ପ୍ରଚେଷ୍ଟା ବଳରେ ଆଜି ଅନେକ ପରିବାର ପୁଣି ଥରେ ଏହି ମହାକାର୍ଯ୍ୟକ୍ରମରେ ଯୋଗଦାନ କରିକି ପୁଣି ସେମାନେ ଆଉ ଥରେ ତାଙ୍କର କୂଳ ହିନ୍ଦୁ ଧର୍ମକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ସୁନ୍ଦରଗଡ଼ ବଣାଇରୁ ସୌମ୍ୟବ୍ରତ ଦଳବେହେରାଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।